ମା ପରି ମାଟିଏ ତାରିଣୀ ମା। ସମସ୍ତଙ୍କୁ ପଣତ କାନିରେ ଘୋଡ଼ାଇ ରଖେ ମା ପରି ସିଏ, ସେଥିପାଇଁ ସିଏ ମା। ସମସ୍ତଙ୍କର ପ୍ରିୟ ତାରିଣୀ ମା। ସୁଖ ପ୍ରଦାନ କରେ, ସେଥିପାଇଁ ସେ ସୁଖ ପ୍ରଦାୟିନୀ। ଦୁଃଖ ହରଣ କରେ, ସେଥିପାଇଁ ସେ ଦୁଃଖ ହାରିଣୀ। ସଙ୍କଟରୁ ତାରଣ କରେ, ସେଥିପାଇଁ ସେ ସଙ୍କଟ ତାରିଣୀ। ଅଭୟ ପ୍ରଦାନ କରେ, ସେଥିପାଇଁ ସେ ଅଭୟଦାୟିନୀ। ଘଟଗାଁରେ ବିରାଜିତ ମୋ ମା ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ଅମୃତ ନୟନରେ ଚାହିଁଛି ମୋ ମା। କାହାକୁ କ'ଣ ଦରକାର ନିଶ୍ଚିତ ଭାବରେ ଦେଉଛି ମୋ ମା। ସମସ୍ତେ ବିଶ୍ୱାସ ରଖନ୍ତୁ, ସେ ମାର ଚରଣରେ ଚରଣାଶ୍ରିତ ହୁଅନ୍ତୁ। ସର୍ବ ଦୁଃଖ ହରଣ କରିବ, ସବୁ ସଙ୍କଟରୁ ତାରଣ କରିବ ସେ ମୋ ମା ତାରିଣୀ ମା। ଜୟ ମା ତାରିଣୀ, ଜୟ ମା ତାରିଣୀ। ମାଲୋ, ସମସ୍ତଙ୍କୁ ଭଲରେ ରଖିତା, ଏ ସଂସାରକୁ ସବୁବେଳେ ଦେଖୁତା ମା, ସମସ୍ତଙ୍କୁ କଲ୍ୟାଣ କରୁଥା ମା। ହେ ମା ଜଗଜ୍ଜନନୀ, ସମସ୍ତଙ୍କର ମଙ୍ଗଳ କାମନା କରି ତୋର ପାଦ ପଦ୍ମରେ ପ୍ରଣତି କରୁଛି, ତୋର ସ୍ତୋତ୍ର ପାଠ ପଠନ କରୁଛି ମା। ଆଶୀର୍ବାଦ କର ମା, ଦୋଷାଦୋଷ କ୍ଷମା କର ମା। ଜୟ ମା। ମାକୁ ପୂଜା କରିବା ପାଇଁ ବିଶେଷ ତନ୍ତ୍ରମନ୍ତ୍ର, ଭୋଗରାଗର ଅବା ଅନ୍ୟ କୌଣସି ଦାମିକିଆ ଜିନିଷର ଦରକାର ପଡ଼ିନଥାଏ। ମା ମୋର ଅଳ୍ପରେ ସନ୍ତୁଷ୍ଟ ହୁଏ। ଭକ୍ତର କଥା ସେ ଜାଣିଥାଏ। ତାକୁ ଅନ୍ତରରୁ ଡାକିଲେ, ଆକୁଳ ଚିତ୍ତରେ ଡାକିଲେ, ଲୁହ ଦେଇ ଡାକିଲେ ସେ ଶୁଣିଥାଏ ଓ କରିଥାଏ। ମା ସବୁବେଳେ ପାଖରେ ଠିଆ ହୋଇଥାଏ। ସେ ଦୁଃଖରେ ରହିଥାଏ, ଦୁଃଖ ହରଣ କରେ, ସେଥିପାଇଁ ସେ ଦୁଃଖହାରିଣୀ ଜଗଜ୍ଜନନୀ। ମା ନିକଟରେ ସମର୍ପିତ ହୁଅନ୍ତୁ, ଆକୁଳ ଚିତ୍ତରେ ମାକୁ ପ୍ରାର୍ଥନା କରନ୍ତୁ, ସବୁ ଦୁଃଖରେ ମାକୁ ଡାକନ୍ତୁ, ତୁଣ୍ଡରେ ସଦା ସର୍ବଦା ମାର ନାମ ରହିଥାଉ, ତାହେଲେ ମା ସବୁ ବିପଦରୁ ଉଦ୍ଧାର କରିବେ। ହେ ମା, ଆଜି ମଙ୍ଗଳବାରରେ ତୋର ଚରଣ ତଳେ ମୋର ଏଇ ନିବେଦନ। ନ ଜାନାମି ଯନ୍ତ୍ରଂ ନ ଚ ସ୍ତୋତ୍ରଂ ମନ୍ତ୍ରଂ ନ ତୋହଂ ସଦା ସର୍ବଥା ଶବ୍ଦେଷୁପଂ ଜରା ଜନ୍ମ ଦୁଃଖଂ ଘୃତା ତସ୍ୟ ମାନଂ ପ୍ରଭୋ ପାହି ସାପାନ୍ୟଂ ମଶିଷଣୋମ୍ଭୋ। ଓଁ ଆବାହନଂ ନ ଜାନାମି ନୈବ ଜାନାମି ପୂଜନಂ ବିସର୍ଜନଂ ନ ଜାନାମି କ୍ଷମସ୍ୟ ପରମେଶ୍ୱରୀ। ସର୍ବେଷାଂ ମଙ୍ଗଳ ସନ୍ତୁ, ସର୍ବେତ୍ରେ ସୁଖିନଂ ସନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ, ଓଁ ଶାନ୍ତିଃ, ଓଁ ଶାନ୍ତିଃ।